ଯେତେବେଳେ ପୂର୍ବ ଜମାନାରେ ବାହାଘର ହଉଥିଲା, ଦେଖିଥିବେ, ଏନଗେଜମେଣ୍ଟ ସରିଗଲା ପରେ ସେ ପୁଅ ଝିଅଙ୍କର କିଛି କନେକ୍ସନ ରହୁନଥିଲା ବାହାଘର ପର୍ଯ୍ୟନ୍ତ। ବାହାଘର ପରେ ସେମାନେ ସ୍ୱାମୀ ସ୍ତ୍ରୀ ହଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପୁଅ ଝିଅ ଦଳକ ବାହା ହେବାକୁ ଯାଉଛନ୍ତି, ଜଷ୍ଟ ବାପା ଭାଇ ଫାଇନାଲ କରିଦେଲେ ଇଏ ଟୋକା ଆମ ଜୋଇଁ ହବ, ତାପରେ ଝିଅର ଫୋନ, ହ୍ୟାଲୋ, ଦେଖନି, ବାପାଙ୍କୁ ମନା କରୁଛି 7,000 ଟଙ୍କାରେ ଆଣନି, ମୁଁ ସେଟା 11,000 ଟଙ୍କାର ଲେହେଙ୍ଗା ଆଣିବି ବାହାଘର ଦିନ, ମୁଁ କେମିତି ସେଟା ପିନ୍ଧିବି? It's very cheap, cheap ଦେଖାଉଛି। ପେଟ ଯଦି ଚାରି ଚାଖଣ୍ଡ ନ ଦେଖାହବ, ମୁଁ କେମିତି ସେଟାକୁ ବାହାଘର ଦିନ ପିନ୍ଧିବି? ପୁଣି ତମ ସାଙ୍ଗମାନେ ଆସିଥିବେ ନା ନାହିଁ? ପୁଣି କିଛି ସମୟ ଯାଇଥିବ, ପୁଣି ଫୋନ, ହ୍ୟାଲୋ, ବାପା ଝାଡ଼ା ଗଲେ। ତମ ବାପା ଝାଡ଼ା ଯାଆନ୍ତିନି 6 ମାସରେ ଥରେ? ହଉ ହଉ, ରଖିଲି। ପୁଣି କିଛି ସମୟ ଯାଇଥିବ, ଘରେ ଗୋଟେ କଣଟା ହେଇଗଲା ସାଙ୍ଗେ, ହ୍ୟାଲୋ, ମୋ ଭାଇ ଜାଣିଛ କଣ କରିଛି? ସିଏ ଆସିକି ପହଞ୍ଚିଗଲେ, ପହଞ୍ଚି ଆସିକି ମତେ କହୁଛି, ନାନୀ, ତୁ ଯାହାକୁ ବାହା ହବୁ ସେ ବହୁତ ସୁନ୍ଦର। ମତେ ଭାରି ଲାଜ ଲାଗିଲା, ତମେ ଭାରି ନଟି। ଏ ସାଗର ବିନା।